ଜଣେ ନାଉରୀ ରେ କରୁଛି ପାରି ରେ, କରୁଛି ପାରି। ଦିନ ରାତି ସଦା ବେଳେ, ଦିନ ରାତି ସଦା ବେଳେ କରୁଛି ପାରି ରେ, କରୁଛି ପାରି। ଏତେ ବଡ଼ ଦୁନିଆକୁ ଜଣେ ନାଉରୀ ରେ କରୁଛି ପାରି ରେ, କରୁଛି ପାରି।
ସେ ରାମାୟଣ ହେଉ ବା ମହାଭାରତ, ସେ ବିଷ୍ଣୁ ପୁରାଣ ହେଉ ବା ଅନ୍ୟ କୌଣସି ପୁରାଣ, ତାକୁ ମାତ୍ର 4 ଘଣ୍ଟା ସମୟରେ ଲୋକଲୋଚନକୁ ଆଣିବା ଏକ ଲୋକକଳା, ତାହା ହେଉଛି ପାଲା। ଆଉ ପାଲା ଗାୟକ ଆଉ ପାଲା କଳାକାରମାନେ ଆଜି ରାଜରାସ୍ତାରେ କାହିଁକି ରାଜରାସ୍ତାକୁ ଆସିଛନ୍ତି, କ'ଣ ଦାବି ରହିଛି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କାହିଁକି ଆଜି ରାଜରାସ୍ତାକୁ? ଆମେ ସମସ୍ତେ ଦେଖିଛୁ ରାତି ରାତି, ଶୀତ ହେଉ, ଖରା ହେଉ, ବର୍ଷା ହେଉ, ରାତି ରାତି ପାଲା ଗାଇବା ପାଇଁ ଆପଣ ନିର୍ଦ୍ୱନ୍ଦ୍ୱରେ ପହଞ୍ଚି ଯାଇଥାନ୍ତି ଯେଉଁଠି କଲ୍ ପାଇଥାନ୍ତି। କ'ଣ କାହିଁକି ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି, କ'ଣ ଦାବି ରହିଛି? ଗୋଟିଏ ପ୍ରଥମେ ଶ୍ଲୋକ ଆପଣଙ୍କ ପାଖରୁ ଶୁଣିବୁ, ସେଇ ଶ୍ଲୋକ ମାଧ୍ୟମରେ ଆପଣ ଯେଉଁ ରଖିଛନ୍ତି ଦାବି ତାକୁ ଉପସ୍ଥାପନା କରିବେ।
ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରିତୈସ୍ତୁନ୍ୟନ୍ତି ଦିବୈସ୍ତବେ ହୃଦୟ ଦୀପ ସାଙ୍ଗପଦକ୍ରମ ପୁନିଷଦୁର୍ଗାୟନ୍ତି ଯಂ ସାମଗଃ ଧ୍ୟାନାବସ୍ଥିତ ତଦ୍ଗତିନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଏହି ଶ୍ଲୋକ ମାଧ୍ୟମରେ ସେହି 56 କୋଟି ଜୀବ ସମ୍ପ୍ରଦାୟର ପାପ ତପର ହିସାବ ନିରୀକ୍ଷଣକର୍ତ୍ତା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଯାହାଙ୍କୁ ବେଦ ବେଦାଙ୍ଗ ଉପନିଷଦ ପୁରାଣ ଉପପୁରାଣରେ ବ୍ରହ୍ମ ବୋଲି ସାବ୍ୟସ୍ତ କରାଯାଏ, ସେ ସମଗ୍ର ବିଶ୍ୱକୁ ସକଳ ତ୍ରାସରୁ ରକ୍ଷା କରନ୍ତୁ, ଭୟରୁ ରକ୍ଷା କରନ୍ତୁ, ଆୟୁମଣ୍ଡଳ ବାୟୁମଣ୍ଡଳ ସ୍ନାୟୁମଣ୍ଡଳକୁ ସୁସଂସ୍କୃତ କରି ଏହି ଶ୍ରେଷ୍ଠ ଜୀବନ ମାନବ ସଭ୍ୟତାକୁ ସୁଚାରୁ ରୂପେ ପରିଚାଳନା କରି ଦିବ୍ୟତ୍ୱ ପ୍ରାପ୍ତି କରନ୍ତୁ। ବୋଲ ଆନନ୍ଦ କବାର ହରି ବୋଲ। ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦ 1978 ମସିହାରୁ ପଞ୍ଜୀକୃତ ଏକମାତ୍ର ପାଲା ସଂସ୍କୃତି ଓ ପାଲା କଳାକାରମାନଙ୍କର ସୁରକ୍ଷା ପାଇଁକି ପ୍ରତିଷ୍ଠିତ ଏକ ଅନୁଷ୍ଠାନ। ଦୀର୍ଘ 42 ବର୍ଷ ହେଲାଣି ସରକାରଙ୍କ ସହିତ ବିଭିନ୍ନ ଭାବରେ ଆଲୋଚନା କରି ପତ୍ର ମାଧ୍ୟମରେ ଜଣେଇ ଏ ପାଲା କଳାକାରମାନଙ୍କର ଯାବତୀୟ ସମସ୍ୟାକୁ ଆମେ ଥକି ପଡ଼ିଲୁଣି। ବିଶେଷତଃ ଏଇ ଗତ ଅଗଷ୍ଟ ମାସରେ ଆମେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ 10 ଦଫା ଦାବି ଦେଇଥିଲୁ, ଯେଉଁଗୁଡ଼ା ଆମ ନ୍ୟାଯ୍ୟ ଦାବି ପାଲାର ସୁରକ୍ଷା ପାଇଁ। କାହିଁକିନା ସଂସ୍କୃତି ହିଁ ଆମ ସାରସ୍ୱତ ପରିଚୟ। ଉତ୍କଳ କହିଲେ ଉତ୍କର୍ଷ କଳାର ଦେଶ। ଏ କଳା ଓ ଉତ୍କର୍ଷ କଳା ସଂସ୍କୃତିର ପ୍ରାଣ ବୋଲାଉଥିବା ପାଲା ବ୍ୟତୀତ କେବେ ହେଲେ କଳ୍ପନା କରାଯାଇ ନପାରେ। ଓଡ଼ିଆ ଭାଷାକୁ, ସାହିତ୍ୟକୁ, ସଂସ୍କୃତିକୁ ଜନମାନସରେ ଉଜ୍ଜୀବିତ କରିବା ପାଇଁକି ଏ ପାଲା ତାର ଯତ୍ପରନ୍ତ ଚେଷ୍ଟା ଆବହମାନରୁ କରିଆସିଛି। କିନ୍ତୁ ମାନନୀୟ ସରକାର ଯଦି ବା ଭତ୍ତା ମାଧ୍ୟମରେ ଇଏ ଢୋକେ ପି ଦଣ୍ଡେ ଜିନିଆରେ ମାତ୍ର 1200 ଟଙ୍କା ମାସିକ ଦେଉଛନ୍ତି, ଆମର ପ୍ରମୁଖ ଦାବି ତାକୁ 3000 ଟଙ୍କା କରାଯାଉ। ଆମର ପାଲା ଏକାଡେମୀ ପ୍ରତିଷ୍ଠା କରାଯାଇ ଭବିଷ୍ୟତ ପିଢ଼ି ତିଆରି କରାଯାଇ କି ଏ ଉତ୍କଳର ନିଜସ୍ୱ କଳା ପାଲାକୁ ଦୀର୍ଘସ୍ଥାୟୀ କରାଯାଉ। ମଞ୍ଚ ଗୁଡ଼ିକ ପୁନରୁଦ୍ଧାର କରିକି ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଇକି 5 ରାତି 7 ରାତି ପାଲା ମାଧ୍ୟମରେ ମଞ୍ଚ ବଞ୍ଚିଲେ ପାଲାକାର ବଞ୍ଚିବ, ଆପେ ଆପେ ସବୁକିଛି ହେଇଯିବ ପାରିବ। ତାପରେ ଏ ରାଜଧାନୀରେ ଆମ ପାଇଁକି ଦୀର୍ଘ 42 ବର୍ଷର ଏଇ ପୁରୁଣା ଅନୁଷ୍ଠାନ ପାଇଁକି ଗୋଟେ ପାଠାଗାର ନିର୍ମାଣ କରିବା ପାଇଁ, ସଭାଗୃହ ପାଇଁକି, ତାଲିମ କେନ୍ଦ୍ର ପାଇଁକି ଆମକୁ ବିନା ମୂଲ୍ୟରେ ଜମି ଯୋଗାଇ ଦିଆଯାଉ। ତାପରେ ଆଉ ଯାହା ସବୁ 10 ଦଫା ଥିବ ଆପଣଙ୍କ ମାଧ୍ୟମରେ ଆମେ ଜଣେଇଛୁ। ଆଜି ମଧ୍ୟ ମହାମହିମ ରାଜ୍ୟପାଳଙ୍କୁ ତାଙ୍କ ସ୍ମାରକପତ୍ର ପ୍ରଦାନ କରିଛୁ। ତେଣୁ ଆମର ସଂସ୍କୃତି ପ୍ରିୟ ମୁଖ୍ୟମନ୍ତ୍ରୀ 50,000 ଭତ୍ତା ତ ଦେଇଛନ୍ତି କି ତାହା 1200ରୁ 3000 କରିବେ ଏବଂ ସହୃଦୟର ସହିତ ଇଏ 10ଟା ଯାକ ଦଫା ନ୍ୟାଯ୍ୟ ଦାବିକି ମାନିନେବେ ବୋଲି ଏ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁନୟ ଦେଉଛି।
ନିଶ୍ଚିତ ଭାବେ ସାର୍, ଦାବି ତ ନିଶ୍ଚିତ ଭାବେ ସରକାରଙ୍କୁ ଆପଣ ରଖିଛନ୍ତି। ତ ଦାବି ଯେଉଁ ରହିଛି, ଆପଣ କେତେ କଳାକାର ଅଛନ୍ତି, ଏ ଯେଉଁ ଆପଣ ପାଲା କଳାକାର କେତେ ଅଛନ୍ତି, ଗାୟକ ବା ଯାହା ଯାହା ଆପଣଙ୍କର ଯେତେ ଜଣ ରୁହନ୍ତି, କେତେ ଜଣ କଳାକାର ସମୁଦାୟ ଅଲ୍ ଓଭର ଓଡ଼ିଶାରେ ଅଛନ୍ତି, ଆଉ କେତେ କଳାକାର ଆପଣଙ୍କ ଯେଉଁ ନିଖିଳ ସଂଗଠନ ରହିଛି ସେଠି କେତେ କଳାକାର?
ସମଗ୍ର ଓଡ଼ିଶାରେ ଆମର ପ୍ରାୟତଃ 15,000 ରହୁଛନ୍ତି ଗାୟକ। ଆଉ ପ୍ରତି ଗାୟକଙ୍କର ଏଇଟା ହେଉଛି ଗୋଟେ ଗ୍ରୁପ୍ ଆର୍ଟ।
ତେଣୁ ତାଙ୍କ ଦଳରେ ଜଣେ ବାୟକ, ଚାରିଜଣ ସଙ୍ଗୀତ, ଏମିତି ସମୁଦାୟ ଗ୍ରୁପଟି 6। ତେଣୁ 15,000 ଗାୟକଙ୍କର 90,000 ପାଲା କଳାକାର ଆମ ସମଗ୍ର ଓଡ଼ିଶାରେ ଅଛନ୍ତି। ଆମ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ 1978 ମସିହାରୁ ସେ ସମସ୍ତଙ୍କର ପେଟ ପାଟଣାକୁ ଦେଖି ଆସିଛି। ତେଣୁ ସମସ୍ତେ ଏହି ପରିଷଦର ଅନ୍ତର୍ଭୁକ୍ତ। ତେଣୁ ସେଇମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁକି ଆମେ ସଂସ୍କୃତିର ସଂରକ୍ଷକ ଭାବରେ, ଗଣଶିକ୍ଷକ ହିସାବରେ ସମାଜର ଶୈଶବଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କୁ ନୀତି ଶିକ୍ଷା ଦେଉଥିବା, ବେଦ ବେଦାଙ୍ଗ ଉପନିଷଦର ବିଭିନ୍ନ କାହାଣୀକି ଆଣିକି ତା ମାଧ୍ୟମରେ ଗୋଟେ ମଣିଷ ପଣିଆକୁ ଶୃଙ୍ଖଳିତ ସମାଜ ଗଠନ କରିବା ପାଇଁ, ଶୃଙ୍ଖଳିତ ପରିବାର ଗଠନ କରିବା ପାଇଁ, ବ୍ୟକ୍ତିଗତ ଜୀବନରେ, ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ ଆଉ ଆଧ୍ୟାତ୍ମିକ ଜୀବନରେ, ସାମାଜିକ ବା ରାଷ୍ଟ୍ରୀୟ ଜୀବନରେ କିଭଳି ଭାବରେ ସୁନ୍ଦର ବା ସୁଷ୍ଠୁ ସୁନ୍ଦର ଭାବରେ ଜଣେ ମଣିଷ ସ୍ୱୟଂସମ୍ପୂର୍ଣ୍ଣ ହୋଇପାରିବ, ତା ପାଇଁକି ବିଭିନ୍ନ ଦିଗ୍ଦର୍ଶନ ଆମେ ଦେଇଛୁ। ସାହିତ୍ୟକୁ, ସଂସ୍କୃତିକି, ଓଡ଼ିଆ ଭାଷାକୁ ସୁରକ୍ଷା କରିବା ପାଇଁକି ଆମ ପୂର୍ବସୂରୀମାନଙ୍କ ଠାରୁ ଏପର୍ଯ୍ୟନ୍ତ, ବୈଦିକ ଯୁଗରୁ ଏପର୍ଯ୍ୟନ୍ତ ଅହରହ ଉଦ୍ୟମ କରି ଆସିଛୁ। ତେଣୁ ପାଲା କଳାକୁ ବାଦ ଦେଲେ ଆମ ଓଡ଼ିଶାର ସାଂସ୍କୃତିକ ଇତିହାସ କେବେ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଏକଥା ମାନ୍ୟବର ସରକାର ବୁଝିକି ସହୃଦୟତାର ସହିତ, ତତ୍ପରତାର ସହିତ ଆମମାନଙ୍କର ଦାବି ପୂରଣ କରନ୍ତୁ ବୋଲି ଆମର ଆଶା।
ନିଶ୍ଚିତ ଭାବେ ଯଦି ସରକାର ଆଜି ଦାବି ଶୁଣୁନାହାନ୍ତି, ତାହେଲେ ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ?
ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ନିଶ୍ଚିତ ଭାବରେ ପେଟ ପୋଡ଼ିଗଲା ପରେ ବୁଭୁକ୍ଷିତାଙ୍କୁ କେହି ନ କରୁଥିବା ଆମେ ବାଧ୍ୟ ହୋଇକରି ଧର୍ମଘଟ କରିବୁ, ଅନଶନ କରିବୁ, ବିଶୃଙ୍ଖଳିତ ଆଚରଣ କରିବା ପାଇଁକି ଆମେ ରାଜରାସ୍ତାକୁ ଓହ୍ଲେଇବୁ ନିଶ୍ଚିତ ଭାବରେ। ଆଉ କେତେ ଦିନ ମହତ ଜଗିକି ପେଟରେ ଉଦଗାନ ଦେଇପାରିବୁ? ତେଣୁ ସରକାର ନିଶ୍ଚିତ ଶୁଣିବେ ବୋଲି ଆମେ ସତ୍ୟନାରାୟଣଙ୍କ ପାଖରେ ନିବେଦନ କରୁଛୁ। ତାଙ୍କ ହୃଦୟ ଭିତରେ ନିଶ୍ଚିତ ସ୍ପନ୍ଦିତ ହେବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ବିଭିନ୍ନ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ପାଲା କଳାକାରମାନେ। ତ ପାଖାପାଖି 90,000 କଳାକାର ଏଠୁ ପରିବାର ପ୍ରତିପୋଷଣ କରୁଛନ୍ତି। ତ ଆଗାମୀ ଦିନରେ ଯଦି ତାଙ୍କର ଦାବି ପୂରଣ ନ ହେଉଛି, ତେବେ ରାଜରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନ ଆଉ ଧର୍ମଘଟ କରିବେ ବୋଲି ସିଧାସଳଖ ଚେତାବନୀ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।